ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। 10ଟି ଜିଲ୍ଲାରେ ଲଗାଣ ବର୍ଷା ଓ ବନ୍ୟାରେ ହୋଇଛି ପ୍ରଭାବିତ। ଜିଲ୍ଲାପାଳମାନଙ୍କୁ ମଗାଯାଇଛି କ୍ଷୟକ୍ଷତି ରିପୋର୍ଟ। 271 ହେକ୍ଟର ଚାଷ ଜମିର କ୍ଷତି। ମାଲକାନଗିରି ସବୁଠାରୁ ଅଧିକ ପ୍ରଭାବିତ। କୋରାପୁଟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ। ପ୍ରଦୀପଙ୍କ ନାଁରେ ଥିଲା ଦୁର୍ନୀତି ଅଭିଯୋଗ। ଜୁଲାଇ 2ରେ ଗାଡ଼ିରୁ ଜବତ ହୋଇଥିଲା 11 ଲକ୍ଷ ଟଙ୍କା। ଓଡ଼ିଶାରେ ଟେଷ୍ଟ ବଢ଼ିଲେ ବି ସଂକ୍ରମଣ ହାର କମ୍ ରହିଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସୂଚନା। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ରାଜ୍ୟରେ କରୋନା ଶିଖର ଛୁଇଁବା ପରେ କମିପାରେ। ଓଡ଼ିଶାରେ ଆଜି 10 ମୃତ, 2244 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 1390, ସ୍ଥାନୀୟ ସଂକ୍ରମିତ 854। ରାଜ୍ୟର ପ୍ରଥମ ମନ୍ତ୍ରୀ ଭାବରେ ସୁଶାନ୍ତ ସିଂ କରୋନା ଆକ୍ରାନ୍ତ ସୂଚନା। ନିଟ୍ ଏବଂ ଜେଇକୁ ସ୍ଥଗିତ କରିବା ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। କରୋନା ସଂକ୍ରମଣ କମି ନଥିବାରୁ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ 11 ଛାତ୍ର। ପୂର୍ବ ସୂଚୀ ଅନୁସାରେ ସେପ୍ଟେମ୍ବର 1ରୁ ଜେଇ, ସେପ୍ଟେମ୍ବର 13ରେ ନିଟ୍। ଏବଂ ଫେସବୁକ୍ ନେଇ ଭାରତରେ ରାଜନୀତି ସରଗରମ। ବିଜେପି ନେତାଙ୍କ ଉତ୍ତେଜନାପୂର୍ଣ୍ଣ ଭାଷଣକୁ ସୋସିଆଲ ମିଡିଆ ସାଇଟ୍ ନିଷିଦ୍ଧ କରୁନଥିବା ନେଇ ଆସିଲା ରିପୋର୍ଟ। ସ୍ପଷ୍ଟୀକରଣ ଦେଲା ଫେସବୁକ୍।